ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ସରକାର ଆସିଲା ପରେ ସମ୍ବଲପୁର ଗସ୍ତରେ ଥିଲେ, ସେତେବେଳେ ହୀରାକୁଦ କମାଣ୍ଡ ଏରିଆ ଲାଗି 850 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ସେ ପରିପ୍ରେକ୍ଷୀରେ ଆମର ବିଧାନସଭାରେ, ଖାଲି ବରଗଡ଼ ବିଧାନସଭାରେ ଆମେ 200 କୋଟି ଟଙ୍କାରୁ ଅଧିକା ସରକାର ଆମକୁ ଏପ୍ରୁଭ୍ କରିଛନ୍। କେନାଲର ନବୀକରଣ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟରୀ ଏସବୁ ଲାଗି କରିଛନ୍। ନୂଆ ନୂଆ ବ୍ରିଜ୍ ବି ହେବା। ଆଜି ଆମେ 22 କୋଟି ଟଙ୍କାର ଇଏ ଯେନ୍ଟା ଅଛି ଆପଣଙ୍କ କମଗାଁ ଯେନ୍ଟା ଏଇଟା ଆପଣଙ୍କର ଇଏ ଅଛି, କମଗାଁ ସେକ୍ସନ୍ ଅଛି। ଇ ସେକ୍ସନ୍ରେ 22 କୋଟି ଟଙ୍କାର କାମ ହେବା, ଯେନ୍ଟାକି 15ଟା ସେକ୍ସନ୍ରେ ଏଇଟା କାମ ହେବା, ବ୍ରିଜ୍ ହେବା। ଆଗଡ଼େ ଗୋଟେ ଆପଣଙ୍କର ଯେନ୍ଟା ଜଡ଼ା ପାଖେ ଗୋଟେ ବ୍ରିଜ୍ ହେବା। ଆଉ ଏଥିରେ ଯେନ୍ ଆମର ନିଜର ନିଜର ଭିତରେ ଝମଲା ହେଉଥିଲା, ଚାଷୀ ଭାଇମାନଙ୍କର ନିଜେ ଝମଲା ହେଉଥିଲା ପାଣି ନେବାର୍ ଲାଗି, ଉପର ମୁଣ୍ଡରୁ ତଲ ମୁଣ୍ଡକେ ପାଣି ନେଇ ଯାଇପାରୁଥାଇ, ଗାଁ ଗାଁ ଭିତରେ ଝଗଡ଼ା ହେଉଥିଲା। ମୋତେ ଲାଗୁଛି ଏଇଟା ହେଲା ପରେ ଯାହା ଅଧିକାରୀମାନେ କହୁଛନ୍, ଏଇଟା ଚାରିଟା କ୍ଲୋଜର୍ ଲାଗ୍ବା। ଇଏ ଚାରିଟା କ୍ଲୋଜର୍ 2 ବର୍ଷ ପରେ ଏଇଟା ପୁରା ସମ୍ପୂର୍ଣ୍ଣ ହେବା, ଆଉ ପୁରା ଉପର ମୁଣ୍ଡରୁ ତଲ ମୁଣ୍ଡ ପର୍ଯ୍ୟନ୍ତ ଠିକ୍ସେ ପାଣି ଯାଇପାରବା, ଚାଷୀ ଭାଇମାନେ ଠିକ୍ସେ ପାଣି ପାଇପାରିବେ, ତାଙ୍କର ଚାଷ କରିପାରିବେ। ଆଉ ଆଜି ବହୁତ ଖୁସିର କଥା ଯେ ଏଇ ଜାଗାରେ ଆଜି ଆମେ ସମସ୍ତେ ମିଶିକିରି ଭିତ୍ତି ପ୍ରସ୍ତର ସ୍ଥାପନ କଲା। ସମସ୍ତଙ୍କର ସହଯୋଗରେ ସବୁ ଚାଷୀମାନଙ୍କର କ୍ଷେତକେ ଯେନ୍ତାକିରି ପାଣି ଯାଉ। ଏ ସରକାର ଆସିବାର ଆଗରୁ କହିଥିଲା ଯେ ସବୁ କ୍ଷେତରେ ଆମେ ପାଣି ଦେମୁ। ଆଜି ସେ ଉଦ୍ଦେଶ୍ୟରେ ଇଏ କାମ ମାନେ ହେଉଛି। ବହୁତ ବର୍ଷ ହେଲା ଇ ଟାଇପ୍ର କାମ ନାଇଁ ହେଇଥାଇ। ସବୁ ଜାଗାରେ ମାଟି ପାତି ହେଇଗଲାନ କେନାଲ, ଛୋଟ ଛୋଟ କେନାଲ ମାନେ ମାଟି ପାତି ହେଇଗଲାନ। ଇଟା ହେବାର ଦ୍ୱାରା ଆମର ଉପର ମୁଣ୍ଡରୁ ତଲକେ ପାଣି ଯିବା, ଚାଷୀମାନେ ଆମର ଲାଭାନ୍ୱିତ ହେବେ।